ଜଣେ ଥିଲେ ଆମର ସିକ୍ୟୁରିଟି ଗାର୍ଡ଼, ମୋର ଚିହ୍ନା। ଆମର କାମଟା ଚାଲିଛି ଦେଖନ୍ତୁ। ତ ସେ ନ କହୁଛନ୍ତି ଯେ ନମ୍ବର ପ୍ଲେଟ୍ ଏପର୍ଯ୍ୟନ୍ତ ଆସିନି। ଲାଇଫରେ ଟିକେ ଟିକେ ଏମିତିଆ ଜିନିଷ ଖାଇବା ଦରକାର। ଏଇଟା ଆମ ନଦୀ ପାଖରେ ଗୋଟେ ସୁନ୍ଦର ନଜାରା ଦେଖନ୍ତୁ। ନମସ୍କାର ମୋର ଓଡ଼ିଆ ଭାଇ ଭଉଣୀମାନଙ୍କୁ, କେମିତି ଅଛନ୍ତି? ସବୁ ଭଲ ଅଛନ୍ତି ତ? ଜଗନ୍ନାଥ ଦୟାରୁ ସେମିତି ଭଲରେ ଥାନ୍ତୁ। ଆଉ ଆଜି କ'ଣ ଏତେ ଖରା ହେଉଛି ବୋଉହେ। ତ ଆଜି ଆମେ ଯାଉଥିଲି ଟିକେ କାକଟପୁର। କାଲି ତ କହିଥିଲି ଭିଡ଼ିଓରେ, ଆମ ସ୍କୁଟିଟା ଆଣିକି ଆଇଛି ଭାଇ। ସ୍କୁଟି ଦେଖିପାରୁଥିବେ, ଏ ଯେଉଁ ନମ୍ବର ପ୍ଲେଟ୍ ଗୁଡ଼ା ଚେଞ୍ଜ ହେବ। ଆମର ଦୋକାନକୁ ଯିବି, ଆଉ ଟିକେ ବ୍ୟାଙ୍କରେ ଟିକେ କାମ ଅଛି। ତାପରେ ଏମିତି କିଛିଟା କାମ କରିକିରି ଆସିବା। ଆଉ ଚାଲନ୍ତୁ ଯିବା କାକଟପୁର।
I recall the past again tonight.
ଆମେ ଏବେ ଜେରକ୍ସ ଜୋନ୍ ପାଖରେ ପହଞ୍ଚି ଯାଇଛୁ। ତ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ଗୋଟେ ଗାଡ଼ି ରେଜିଷ୍ଟର କାର୍ଡ଼, ତାକୁ ଜେରକ୍ସ କରି ନେଇକି ଯିବୁ। ହେଇଗଲା? କେତେ ଟଙ୍କା? ଗାଇସ୍, ଆମେ ଏବେ ବରୋଦା ବ୍ୟାଙ୍କ ପାଖରେ ପହଞ୍ଚି ଯାଇଛୁ, ବ୍ୟାଙ୍କ ଅଫ୍ ବରୋଦା। ଆମର କାର୍ଡ଼ଟା ନେଇ ଚାଲନ୍ତୁ ଯିବା। ATM କାର୍ଡ଼ଟା ଆପ୍ଲାଏ କରିବାର ଥିଲା, କାର୍ଡ଼ଟା ଆପ୍ଲାଏ କରିବି। ବ୍ୟାଙ୍କ ଅଫ୍ ବରୋଦା ବୋହେ ଜାଗା ହଉନି। ଫାଇନାଲି କାମଟା ଆମର ସରିଯାଇଛି ବୋହେ। ତ ଜଣେ ଥିଲେ ଆମର ସିକ୍ୟୁରିଟି ଗାର୍ଡ଼, ମୋର ଚିହ୍ନା। ତ ଆଉ ମୁଁ ଆପ୍ଲାଏ ନ କରିକି ସେଇ ମୋବାଇଲ ବ୍ୟାଙ୍କିଂରେ କରିଦେଲି। ତ ପାସୱାର୍ଡ଼ ବି ଭୁଲି ଯାଇଥିଲି, ତ ସେ ଗୋଟେ ଫର୍ମରେ ପାସୱାର୍ଡ଼ ସାଥେ ସାଥେ ଚେଞ୍ଜ କରିଦେଲେ ଆଉ ପୁରା ମୋର କ୍ଲିଅର୍। ତ ଏବେ ଚାଲନ୍ତୁ ଯିବା ଷ୍ଟେଟ୍ ବ୍ୟାଙ୍କକୁ ଟିକେ। ଷ୍ଟେଟ୍ ବ୍ୟାଙ୍କରେ ବି ମୋର ବହି ଦୁଇଟା, ମୋ ମାଆର ବହି ଦୁଇଟା ଆମର ଅପଡ଼େଟ୍ କରିବାର ଥିଲା। ଚାଲନ୍ତୁ State Bank, Kakatpur State Bank, Baroda bank ସାମ୍ନାରେ ଷ୍ଟେଟ୍ ବ୍ୟାଙ୍କ। ତ ଚାଲନ୍ତୁ ଯିବା ଉପରକୁ, ଭିତରକୁ ଯାଇକିରି ଆମର ଅପଡ଼େଟଟା କରିଦେବା। ଜୟ ଜଗନ୍ନାଥ। ଆମର ସବୁ ଏବେ କାମ ସରିଯାଇଛି। ପାସବୁକ୍ରୁ ନୂଆ ପାସବୁକ୍ ଦୁଇଟା ଆସିଛି ଭାରି। ଚାଲନ୍ତୁ ଯିବା, ଅଲଗା କାମ ଅଛି ଏବେ କରିବା। ଗାଇସ୍, ସ୍କୁଟିଟା ଆସିଛି ମୁଁ ସଜାଡ଼ିବାକୁ। ସ୍କୁଟିଟା ଟିକେ ଢିଲା ହେଇଯାଇଥିଲା, ତ ବହୁତ ସର୍ଭିସିଂ ଫର୍ଭିସିଂ କରି ପୁରା ସ୍କୁଟିଟା ରେଡ଼ି କରିଯିବି। ଦେଖନ୍ତୁ, ସ୍କୁଟି ଥୁଆ ହେଇଛି ପଛ ଆଡ଼େ। ତ ଆମର କାମଟା ଚାଲିଛି ଦେଖନ୍ତୁ। ଭାଇର ସ୍କୁଟି ଇଞ୍ଜିନ୍ ଅଏଲ୍ ବି ଚେଞ୍ଜ ହେଇଯାଇଛି। ଦୁଇ ବଡ଼ ବ୍ରେକ୍ ଟାଇଟ୍ କଲ। ତ ଆମର ଏଠୁ ପୁରା କାମ ସାରିକିରି ନମ୍ବର ପ୍ଲେଟ୍ ପକେଇବାକୁ ଯିବା। ହେ ଗାଇସ୍, ମୁଁ ଆସି ହୁଣ୍ଡା ସୋରୁମ୍ ପାଖରେ ପହଞ୍ଚି ଯାଇଛି। ତା ଭିତରକୁ ବି ଯାଇଥିଲି, ତ କାଗଜଟା ବି ତାଙ୍କୁ ଦେଖେଇଲି ଗାଡ଼ିଟା ନମ୍ବର ପ୍ଲେଟ୍ ଲାଗିବାକୁ। ତ ସେ ନ କହୁଛନ୍ତି ଯେ ନମ୍ବର ପ୍ଲେଟ୍ ଏପର୍ଯ୍ୟନ୍ତ ଆସିନି, 16 ତାରିଖ ନମ୍ବର ପ୍ଲେଟ୍ ଏପର୍ଯ୍ୟନ୍ତ ଆସିନି। ତ କ'ଣ କରିବି ଭାବୁଛି, ଆଉ ଲଗେଇବିନି, ଆଉ 3-4 ଦିନ ପରେ ଆସିବି। କହୁଛନ୍ତି 20 ତାରିଖରେ ଆସିବ, ତ ଆଉ 3-4 ଦିନ ପରେ ଆସି ଲଗେଇକି ଯିବି ଆଉ।
Feel it again, feel it again, feel it again. We're bringing this back to life.
ଭାଇ, ଆମର ଗୋଟେ 4 କିଲୋ ପ୍ରାଇମର ଦବ, କିଲିକିଆ ଦୁଇଟା ରଖିଦବ। ଖୋଲା ହେଇନି ବା। ଏକାଥରେ କହୁନାହାନ୍ତି ମୋତେ। ବଡ଼ଟା ଦିଅ ହେଲା। ପ୍ରାଇମର ରଙ୍ଗ ଦୋକାନ। ତ ଆମର ଘର କାମ ପାଇଁ ଆଉ ଅଳ୍ପ କାମ ଅଛି। ତ ଆମର 4 କିଲିକିଆ ଗୋଟେ ଦରକାର, 2 କିଲିକିଆଟା ନେଇଯାଇଥିଲି।
ଫେରେଇକିରି ଆଉ ଯାହା ପଇସା ପକେଇକିରି ନେବି 4 କିଲୋ କିଟା। ଆଉ କେତେ?
ଏଇଟା ଚିଠା ଆଣିଛ ଆର?
ହଁ, ଚିଠା ଅଛି। ତାକୁ ବି ଲେଖିବ, ଏଇଥିରେ ଲେଖିଦଉନ। ତିନିଟା ଚିଠା ଅଛି, ଯେତେବେଳେ ଯାଉ ଯାଇଛି। କୋଉଟା 800 ବାଲାଟା ଦେଖ। ହଁ, ଏଇ 700।
482।
ଏ କେତେ?
508, 518 ଟଙ୍କା।
ଆଉ ଦିଆହବ?
ହଁ।
ଇଏ କେତେ ଟଙ୍କା?
482 ବା।
ଦୁଇଟା ମିଶିକିରି?
ହଁ।
ଆଉ ଏଇଟା?
1000 ଟଙ୍କା।
ଓହୋ।
518 ଟଙ୍କା।
ଓହୋ, ହଉ। ଆମର ଏବେ 4 କିଲୋଟା ଆସିଗଲା। ଆମର ତ ସବୁ କାମ ସରିଗଲା, ତ ନମ୍ବର ପ୍ଲେଟ୍ଟା ତ ହେଲାନି, ଦୁଃଖର ବିଷୟ। ତ ଆମେ ଏବେ ଯିବା, ଗାଡ଼ି ଟିକେ ଧୋଇବା, ତ ଘରକୁ ଯିବା। ହେ ଗାଇସ୍, ଆମେ ଏବେ ଯାଉଥିବା ସମୟରେ ଇଏ ଆମର ଦିଟାକ ହିରୋ ଲୋକ, ରିଲ୍ସ କିଙ୍ଗ, ସବୁ ରିଲ୍ସ କିଙ୍ଗ ଆମର ଦେଖାଇଛନ୍ତି। ଦେଖନ୍ତୁ ତାକୁ।
କେମିତି ଅଛି? ସମସ୍ତେ ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ଆଉ ମୋ ଭାଇକି ସଦାବେଳେ ସପୋର୍ଟ ଟିକେ କର, ଲାଇକ୍ କର, ତା ବ୍ଲଗ୍ଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଚାଲ, ସେତିକି ବନ୍ଦ କର।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ହେ ଗାଇସ୍, ଆମେ ଏବେ କଲେଜ ଛକରେ ଅଛୁ। ଏଠି ଆମର ମଉସା ଜଣେ ଆଖୁ ବିକୁଅନ୍ତି। ଚାଲନ୍ତୁ ଟେଷ୍ଟ କରିବା ଆଖୁର ରସ।
समझ रहे हो? समझ रहे हो आप?
ମଉସା, କେତେ?
କରିବ ପୁଣି ତ କରିନଥିଲ, ସେଇଠି କରୁଥିଲ ଟି।
ଦେଖନ୍ତୁ, ଆଖୁ ଆମର ଏଠି ଇଏ ହଉଛି।
କପି ଭଳିଆ ଦେଖାଯାଉଛି, କପି ଭଳିଆ ଦେଖାଯାଉଛି ଆଖୁର ସେମିତି।
କର କର, ତିନିଟା କର ଆମର। ହଁ, ଆମର ତ ବହୁତ ଥୟ।
ତିନିଟା ମାନେ ତିନିଟା ବାଡ଼ି ପଇଲା ନା।
ଗାଡ଼ି ଷ୍ଟାର୍ଟ ହବ।
ଆଉ ସେ ନ ଲଗେଇଲେ କେମିତି ହବ?
ମଉସା ବଳ ଅଛି।
ଗାଡ଼ି ଚାଲିଲା ରେ।
ଲାଲ ଲାଲ, ସେ ବ୍ଲକ୍ କରୁଛି, ଲାଲ ପଚାରି ଦେଇଥାନ୍ତି।
ଆଖୁ ରସଟା ଦେଖିପାରୁଥିବେ, ପୁରା ମଲେଇ ଟାଇପର ଦେଖାଯାଉଛି। ଲାଇଫରେ ଟିକେ ଟିକେ ଏମିତିଆ ଜିନିଷ ଖାଇବା ଦରକାର।
ମାନେ ମୋରି ଭଳିଆ ହାଲତ।
ଦେଖନ୍ତୁ ସ୍କେଲିଟନ୍।
ସ୍କେଲିଟନ ମୋରି ଭଳିଆ।
ଏବେ କିଣିଛନ୍ତି, ମୁଁ 2 ମଝିରେ କିଣିଛନ୍ତି।
ଆ ଭିତରେ ଭରପୁର ପ୍ରୋଟିନ୍ ଅଛି। ହେଲା କି ଏଇଟା ଆମର କାକଟପୁରରେ ଦେଖିପାରୁଥିବେ, ଏଇଟା ଆମର ମଙ୍ଗଳା କଲେଜ ଗେଟ୍, ଷ୍ଟାଇଲ ଗାର୍ମେଣ୍ଟ, ତାର ଆଗରେ ଆମର ମଉସା ବିକୁନ୍ତି। ଯିଏ ବି କାକଟପୁର ପିଲା ସବୁ ଦେଖୁଥିବେ, ଏଇଠି କଲେଜ ଆସିଲେ ନିଶ୍ଚୟ ଆକୁ ପିଉଥିବେ। ଆ ଦେହରେ ସବୁ ଏନର୍ଜି। ଇଏ ଦେଖନ୍ତୁ, ଆମର ପିଲା ତିନିଟା ଆସି ପହଞ୍ଚି ଯାଇଛନ୍ତି କଲେଜରୁ ଡାଇରେକ୍ଟ ଆମର କାକଟପୁର। ଆଚ୍ଛା, ଆପଣ ଏପଟେ କାହିଁ ଆସିଛନ୍ତି?
ଆଜ୍ଞା, ଆମ ଖଟି ଗୋଟା ଆଉ।
ଓହୋ, ଖଟି ତାହେଲେ।
Glass, glass.
Glass ଆର୍ ମଉସା ମତେ
ମଉସା ତାକୁ।
ଆମର ଖାଲି ଗ୍ଲାସଟା ଦେଇ ଦେଇଛନ୍ତି। ନୁନ
ମଜା କହୁନୁ ଏଇଟା।
ବିଟଲ।
ମୁଁ ଆଇଥିଲି, କାମ ଥିଲା, ଅଛି କାମ, ଗାଡ଼ି ନମ୍ବର ପ୍ଲେଟ୍।
ହେଲା କି ମୁଁ ଯାହା କହିଲି ତ ଶୁଣିପାରୁଥିବେ।
କଣ ପାଇଁ?
ଆମର ଏ ଜିନିଷଟା ନିହାତି ପିଇବେ ଲାଇଫରେ।
କାହିଁକି ନା ସଦାବେଳେ ପିଇଲେ, ଫୁଡ ଜିନିଷ କିଛି ରଖିଲେ ଲାଇଫଟା ମୋ ଭଳିଆ ହବନି, ଏଇଭଳିଆ ହବ। ଜିମ୍ କରିବ, ଏକ୍ସରସାଇଜ କରିବ, ସବୁ ପ୍ରକାର ଜିନିଷ କରିବ।
ଟଙ୍କା 300 ଯେତେବେଳେ ଆଇଫୋନ କିଣିଦିଏ।
କି କଣ ଭାଙ୍ଗ ଭଳିଆ ଦେଖାଗଲାଣି।
ଭାଙ୍ଗ କିରେ, ବାଟରେ ଯାଇ ଘରେ ପଡିଆ।
ସେଟା
ଭାଙ୍ଗ ଦେବି ଗୋଳେଇକିରି।
ନା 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 ମଉସା, ଆମେ
ଦରକାର ନାହିଁ।
ଦୂରରେ।
ରେଡି ଆଉ ଚେଷ୍ଟା କରିଦିଅ।
ଆଗ ପିଇଦେଲି।
ଏ ଚଳିବ ନା, ହଣ ହଣ ହଉଛି ପିଇବେ ବୋଲି। ଆଉ ଟେଷ୍ଟଟା କେମିତି ଲାଗୁଛି?
ଆହ, ଅଲଗା ପ୍ରକାର।
ଭାଇ, ଟେଷ୍ଟଟା କେମିତି ଲାଗୁଛି?
ମଜା ଜାଳି ଦେଇଛି।
ମଉସା, ତମେ ତ ଖାଲି ଜଳେଇଲ ଆଉ।
ଭଳିଆ।
ମଉସା ପାଖ ଆସନ୍ତୁ, ଆମ ନାଁ କୁହନ୍ତୁ, ସୁଲଭ ମୂଲ୍ୟରେ ମିଳିଯିବ।
ଶୁନୁ, ପିଉନୁ? ଏଇ ଦେଖ, ଇଏ ପିଉନି ବୋଲି କେମିତି ଧେଡିଆ ଦେଖାଯାଉଛି, ଦେଖିପାରୁଛ ତାକୁ?
ସେ ଏଠି।
ସେଠି ଗୋଟେ ପିଲା।
ଆରେ କିଏ ବାବୁ କିରେ?
ମଉସା, ଆଉ ଅଛି?
ମୋ ଭାଇ ଦେହରେ।
ମଜା, ଆଉ ଟିକେ ଦବ।
ଏ କଣ ବା? ନା ନା, ଏଇଟାଇ।
ଲୁଣ ଟିକେ ଦିଅ। ମୁଁ ଡାକିଲି, ସିଏ କାହିଁ ଦେଲେ? ନା ନା, ଏ ଭଲ କଥା ଭାଇ, ମୁଁ ତାକୁ ଡାକିଲି ପିଇବାକୁ, ତମେ ଦେଇଦେଲ।
ମୁଁ କି
ମଉସା, କେତେ ହେଲା ଆମର? ଇଏ ତ ତାଙ୍କୁ ଦେଇନେଇନ୍ତି। ଆମ ଦି ଜଣଙ୍କର ତିନିଟା, ଆଉ ମୁଁ ଡବଲ ପିଇଛି। ଆଉ କେତେ? 45। ହଁ, ହଉ। ହେ ଗାଇସ୍, ଆମର ସବୁ କାମ ଫାମ ସରି ଆମେ ଖାଇ ପିଇକିରି ଏଠିକି ଆସିଲା ବେଳକୁ ଇଏ ଭାଇ ଆମର, ଦିଟା ଭାଇ ଆମର ଆସିଛନ୍ତି ଏଠିକି ଭିଡ଼ିଓ କରିବାକୁ।
ସିଏ ଭଲ କରିଛି ରେ।
ହେଲା କି ଏଇଟା ଆମର ଡଙ୍ଗା ଫଙ୍ଗା ଅଛି, ସୂର୍ଯ୍ୟକିରଣଟା ପଡୁଛି ଉପରେ। ଆଉ ଟିକେ 4ଟା ବେଳେ ହେଇଗଲେ ବୋବାଲ ଲାଗିବ। ତ ରିଲ୍ସ କରିବେ ଭାଇ, ଫେମସ୍ ଟୋକା ତ। ଆଉ ତ ଏଇଠି କରୁଛନ୍ତି, ଏ ତ ଯେମିତି ଯୋଉ ରେଟ୍ରେ ସବୁ ଭାଇରାଲ ହୁଅନ୍ତି, ଆଉ ଅଳ୍ପ ଦିନ ତ ଆଙ୍କର, ଆଉ ତାପରେ ଆମେ ତାଙ୍କ ପଛେ ପଛେ ଟିକେ ଯିବୁ। ଆଉ ଚାଲନ୍ତୁ, ଇଏ ରିଲ୍ସ କରିବେ, ଆମେ ଖାଲି ଭିଡ଼ିଓ ଟିକେ ଦେଖିବୁ, ଟିକେ ହସ ମଜା କରିବୁ। ଆମକୁ ତ କିଛି ଆସେନି, ଆପଣ ଜାଣିଥିବେ। ତ ଯିଏ ସବୁ ଭିଡ଼ିଓ ଦେଖନ୍ତି, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ସବୁ ଦେଖନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଏବେ ଆଙ୍କର ସବୁ ଟିକେ ଟିକେ ରିଲ୍ସର ଟିକେ ଟିକେ ଇଏ ପକେଇବି, ଦେଖିବେ ଆପଣ। ହେ ଗାଇସ୍, ଆଙ୍କର ଏବେ ଷ୍ଟାର୍ଟ ହେଇଗଲା ଆମର ଭିଡ଼ିଓ କରିବା। ବୁଲେଟଟା ସେଇଠି ଥୁଆ ହେଇଛି। ଭାଇ ଆମର ହିରୋ ପୁରା ଭିଡ଼ିଓ ଫିଡ଼ିଓ କରି ଜାରା ଖାରା ହେଇଛି। ଆଉ ଦେଖେଇ ଦେଖେଇ।
ଭାଇଙ୍କର ଦେଖ, ପୁରା ଭିଡ଼ିଓ ଫିଡ଼ିଓ ପୁରା ଅଲଗା ପ୍ରକାର। ଭାଇ, ତମେ କାକଟପୁର ପାଇଁ ଟିକେ ମୁହଁ ଟିକେ ଦେଖିଦିଅନ୍ତୁ ଆମର।
ଆଉ କିଛି ନାହିଁ, କାକଟ ମାର୍କେଟ ଘାଣ୍ଟିବ।
ଦେଖନ୍ତୁ, ଆମର ଇଏ ଆମର ଏବେ କାକଟପୁରରେ ଧୀରେ ଧୀରେ ଫେମସ୍ ହେବାକୁ ଯାଉଛନ୍ତି। ଅଲରେଡ଼ି ଅଧା ଫେମସ୍ ହେଇଗଲେଣି।
ନା।
ତାଙ୍କ ଏବେ ଖାଲି ଅଟୋଗ୍ରାଫ ନେବାକୁ ତାଙ୍କ ଘରକୁ ଏବେ ପିଲା ଆସୁଛନ୍ତି।
ଭେଣ୍ଡି କହିଲେ ନାଳ, ଘଷି କହିଲେ ଜାଳ, ଆମ କାକଟପୁର ଟୋକା ଯୁଆଡ଼େ ଯିବେ ସିଆଡ଼େ କରିବେ ଖେଳ। ଏଇଟା ମନେ ରଖିଥାଅ।
ଓ ତମର ସେ ଓ ହଉ ଛାଡ଼।
ସେଇଥିପାଇଁ ତ କାକଟପୁର ନାଁ ପୁରା ଫେମସ ଆଉ। ଆମ
ନଦୀ ପାଖରେ ଗୋଟେ ସୁନ୍ଦର ନଜାରା ଦେଖନ୍ତୁ, ଅଲା ବାଲା ହଉଛି ପୁରା ସୂର୍ଯ୍ୟ ଫୂର୍ଯ୍ୟ। ଆମର ପଛରେ ବ୍ରିଜ, ଏଇଟା ଆମର ଡଙ୍ଗା, ପୁରା ଓଲା ବାଲା ଲାଗୁଛି। ଏଠିକି ଆସିଲେ, ଏଇଟା ତ ଶିଖରାଟା ଲିଙ୍କ ଦେଇଦେବି, ଏଠି ଯିଏ ଆସିବ ପୁରା ବୋବାଲ ଲାଗୁଛି ଆମର ଫଟୋଟା ପୁରା। ଫଟୋ ଉଠିବା ବି ନଙ୍ଗା ହେଇଛି। ଏ ଗାଇସ୍, ଆମର ଏବେ ସବୁ ଭିଡ଼ିଓ ଫିଡ଼ିଓ ଆମେ କରିକିରି ଏବେ ଘରକୁ ଯିବାକୁ ବସିଛୁ। ତ ଆମର ଦେଖନ୍ତୁ, ଦି ଜଣ ତ ଦେଖିପାରୁଥିବ, ମୁଁ ଭିଡ଼ିଓଟା ବି ଦେଖେଇଲି।
ଇଏ ତ କାକଟ ଷ୍ଟାର, ସିଏ ତ କାକଟ ମୁଣ୍ଡି।
ହଁ, ମୁଁ କାକଟୁ ଘର ନାହିଁ, ମୋତେ ମୁଣ୍ଡି କରିସାରିଲେଣି। ହଁ, ହଉ, ଆଉ ତ ଭିଡ଼ିଓ ସବୁ ଦେଖୁଛନ୍ତି ତ ଦୟାକରି ଯଦି ଭଲ ଲାଗିଥିବ ଭିଡ଼ିଓଟା ପୁରା ମୂଳରୁ ଶେଷ ଯାଏ ଆଜି ଦିନଟାର, ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ।
ଲାଷ୍ଟରୁ ଫାଷ୍ଟ ଯାଇକି ଦେଖିବେ,
ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବା ଜମା ଭୁଲିବେନି ଭାଇମାନେ।
କମେଣ୍ଟ କରିବେ, ଦେଖିବେ ଭିଡ଼ିଓଟା କେମିତି ହଉଛି, ଦେଖିବେ।
ଦେଖୁଛ, ଲାଇକ୍ କରୁନ, ସବସ୍କ୍ରାଇବ କରୁନ।
ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଭିଡ଼ିଓଟା ବହୁତ ଜଲ୍ଦି ସେୟାର ବି କରିବେ। ଭାଇ ମୋର ଭିଡ଼ିଓ ବହୁତ ଭଲ ବନଉଛି।
ମାର୍କେଟ ଘାଣ୍ଟିବ ଦେଖ କିଛି ଦିନ ଯାଉ।
ମାର୍କେଟ ଅଳ୍ପ ଦିନ ଗଲେ ବହୁତ ବାରେ ଘାଣ୍ଟିବ, ସେଟା ଦୂରର କଥା ରହିଲେ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କ ଦ୍ୱାରା ହିଁ ସବୁ ଅସମ୍ଭବ ସମ୍ଭବ ହେବ।
ଆପଣଙ୍କ ଭଲ ପାଇବା ଯୋଗୁଁ ସେ ବହୁତ ଦୂରକୁ ଯିବ।
ହଉ, ଏତିକିରେ ଆମେ ରହୁଛୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ, Bye bye.
ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ବାଏ।